ନବନିର୍ମାଣ କୃଷକ ସଙ୍ଗଠନ ଓ ଓଡିଶା କୃଷକ ସଭା କଂଗ୍ରେସର ସହମତିରେ ଚାନ୍ଦବାଲିରେ ବନ୍ଦ ପାଳନ। ଚାନ୍ଦବାଲି ବ୍ଲକରେ ନବନିର୍ମାଣ କୃଷକ ସଙ୍ଗଠନ ଓ ଓଡିଶା କୃଷକ ସଭାର ସଦସ୍ୟମାନେ ବନ୍ଦ ଆନ୍ଦୋଳନ କରିଥିବା ବେଳେ କଂଗ୍ରେସ ମଧ୍ୟ ସହମତି ପ୍ରକାଶ କରିଛି। ଚାଷୀମାନେ 2 ମାସ ପୂର୍ବରୁ ଧାନ ଅମଳ ସାରିଥିବା ବେଳେ ଏପର୍ଯ୍ୟନ୍ତ ଗୋଟିଏ କେଜି ଧାନ ଚାଷୀମାନେ ସରକାରଙ୍କ ଧାର୍ଯ୍ୟ ଦରରେ ବିକ୍ରି କରିପାରିନାହାନ୍ତି। ଦାରିଦ୍ର୍ୟ ଓ ଅର୍ଥନୈତିକ ସଙ୍କଟରେ ଚାଷୀମାନେ ଜର୍ଜରିତ, ଯାହା ଡବଲ ଇଞ୍ଜିନ୍ ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ଗୋଟେପଟେ ମୋଦି ସରକାରଙ୍କ ସମସ୍ତ ପରିବେଶ ଆଇନକୁ ବେଖାତିର କରି ବହୁ ଜାତୀୟ କମ୍ପାନୀମାନଙ୍କୁ ଶିଳ୍ପ କରିବା ଅନୁମତି ଦେଇ ପରିବେଶ ଦୂଷିତ କରୁଥିବା ବେଳେ ସାଧାରଣ ଗରିବ ମଣିଷଙ୍କ ମୋଟର ସାଇକେଲ ଓ ମଧ୍ୟବିତ୍ତ ଲୋକଙ୍କ ଚାରିଚକିଆ ଯାନ ଆଦିରୁ ଜୋର ଜବରଦସ୍ତ ଜରିମାନା ଆଦାୟ କରି ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। ଭିଡ଼ ହିଂସା ଓ ଭିଡ଼ ହତ୍ୟା ମାଧ୍ୟମରେ ଆମ ରାଜ୍ୟରେ ଦଳିତ, ଆଦିବାସୀ ଓ ସଂଖ୍ୟାଲଘୁ, ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କ ଉପରେ ମୌଳବାଦୀ ଶକ୍ତି ଅକଥନୀୟ ଅତ୍ୟାଚାର କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସମସ୍ତ ପଞ୍ଚାୟତରେ ସରକାରୀ ଧାନମଣ୍ଡି ଖୋଲି ଚାଷୀ ଓ ଭାଗଚାଷୀଙ୍କଠାରୁ ପ୍ରତ୍ୟକ୍ଷ ଧାନ କିଣିବା, ପ୍ରଦୂଷଣ ନିୟନ୍ତ୍ରଣ ନାମରେ ଶୋଷଣ ବନ୍ଦ କରିବା, ରାଜ୍ୟରେ ଭିଡ଼ ହିଂସା ଓ ଭିଡ଼ ହତ୍ୟା ବନ୍ଦ କରିବା ଦାବିରେ ଓଡିଶା କୃଷକ ସଭା ଓ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ ମିଳିତ ଭାବେ ମତଠାରେ ବନ୍ଦ ଆନ୍ଦୋଳନ ସଂଗଠିତ କରାଯାଇଛି। ଏହି ବନ୍ଦ ଆନ୍ଦୋଳନ ଫଳରେ ଚାନ୍ଦବାଲି ଭଦ୍ରକ ରାସ୍ତାରେ ଶହ ଶହ ଗାଡ଼ି ମଟର ବନ୍ଦ ହୋଇଯାଇଛି।
ବନ୍ଦ କରିବାର କାରଣ ହେଉଛି, ଆମ ଚାଷୀମାନେ ବହୁତ ଦୁର୍ଦିନ ଗତିରେ ସମୟ କାଟୁଛନ୍ତି। କିନ୍ତୁ ଧାନ ଆମର ନେବାର ଚାଷୀମାନଙ୍କଠୁ ଡିସେମ୍ବର ମାସରୁ ଷ୍ଟାର୍ଟ ହେବା କଥା, ଆଜି ଜାନୁଆରୀ ପୁରି ଫେବୃଆରୀ ଚାଲିଲାଣି। କିନ୍ତୁ ସରକାର ଆମମାନଙ୍କୁ କ'ଣ କହୁଛି ନା, ଏଇ 5 ତାରିଖ ଦିଆହେଲା, ଆର 3 ଦିନ ଭିତରେ ଦିଆଯିବ, ପୁଣି 4 ଦିନ ପରେ ଦିଆଯିବ। ଆଜି 2 ମାସ ହେଲା, ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ କୁଶିତ ଯାଉଛି। କିନ୍ତୁ ଯେଉଁଠି 400 500 କୁଇଣ୍ଟାଲ ଧାନକୁ ବର୍ତ୍ତମାନ 200 300 କୁଇଣ୍ଟାଲ ନେଇ ଚାଷୀମାନଙ୍କୁ ଭଣ୍ଡାଉଛନ୍ତି। କିନ୍ତୁ ଯେଉଁ କଟିଂ ଛଟିଂ କରୁଛନ୍ତି, ତା ବାବଦରେ ବି କହିଲା ବେଳକୁ ନା, ସେ ତୁମ ଧାନ ଖରାପ, ଆମ ଧାନ ଖରାପ ପାଇଁ ଆମେ ତୁମଠାରୁ କଟିଂ ଛଟିଂ କରୁଛୁ। ଏଇସବୁ କଥା କହି ଆମମାନଙ୍କୁ ଯେଉଁ ହଇରାଣ ହରକତ କରୁଛନ୍ତି, ସେଥିପାଇଁ ସରକାର ଟିକେ ଆପଣଙ୍କୁ ଆମେ ଦୟାକରି କହୁଛୁ ଯେ ଚାଷୀମାନଙ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ତାଙ୍କ ଧାନ ନିଅନ୍ତୁ। ସେମାନଙ୍କର ଅସୁବିଧା ସୁବିଧା ଟିକେ ଅଛି ଏବଂ ସେ ତାଙ୍କ ପିଲାଙ୍କୁ ପାଠ ପଢ଼ାଇବା, ଧାନ ବିକ୍ରି କଲେ ତାଙ୍କ ପଇସା ଆଣିକି ମହାଜନକୁ ସୁଝିବା ଏବଂ ମେଡ଼ିକାଲ ଖର୍ଚ୍ଚ କରିବା, ଏଇସବୁ ଇଏକୁ ଆପଣମାନେ ଟିକେ ସୁଚାରୁ ରୂପେ ଚିନ୍ତା କରି ଆପଣ ଇଏ ଶୀଘ୍ର ଆମ ଚାଷୀମାନଙ୍କ ଧାନ ନିଅନ୍ତୁ। ଏତିକି କହି ମୁଁ ଆପଣମାନଙ୍କୁ ନିବେଦନ କରୁଛି।
2 ମାସ ହେଲା ତାର ଧାନ ଅମଳ କଲାଣି। ବର୍ତ୍ତମାନ ଚାନ୍ଦବାଲି ବ୍ଲକର ଜଣେ ଚାଷୀ କେଜେ ଧାନ ସେ ବିକ୍ରି କରିପାରିଲା ନାହିଁ। ରାଜ୍ୟ ସରକାର ଘୋଷଣା କରିଥିବା 3100 ଟଙ୍କା ଦରରେ ଧାନ କିଣିବା ଏକ ପ୍ରହସନରେ ପରିଣତ ହେଇଛି। ଏବଂ 2 ଦିନ ତଳେ କିଛି ଚାଷୀ ମଣ୍ଡିକୁ ଧାନ ଆଣିଥିଲେ, ଏଫ୍ଏକ୍ୟୁର ଧାନ ନାହିଁ ବୋଲି କହିକି ଚାଷୀମାନଙ୍କ ଧାନକୁ ଫେରାଇ ଦିଆଯାଇଛି। ତାକୁ ଓଡ଼ିଶା କୃଷକ ସଭା ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସମସ୍ତ ଧାନକୁ ଚାଷୀ ଭାଗଚାଷୀମାନଙ୍କ ଠାରୁ ପ୍ରତ୍ୟେକ ପଞ୍ଚାୟତରେ ସରକାରୀ ଧାନ ମଣ୍ଡି ଖୋଲିକି ତୁମେ କିଣ। ଦ୍ୱିତୀୟ ନମ୍ବର ଦାବି ଅଛି, ଯେଉଁଥିପାଇଁ ଓଡ଼ିଶା ବନ୍ଦ, ଯେ ଡବଲ ଇଞ୍ଜିନ୍ ସରକାର ଆସିଲା ପରଠାରୁ ଆମ ରାଜ୍ୟରେ ସାମ୍ପ୍ରଦାୟିକ ମୌଳବାଦୀ ଶକ୍ତିମାନେ ଭିଡ଼ ହିଂସା, ଭିଡ଼ ହତ୍ୟା ତିଆରି କରିଛନ୍ତି। ବାଲେଶ୍ୱରରେ ଆପଣମାନେ ଦେଖିବେ, 15 ଦିନ ତଳେ ଜଣେ ମୁସଲିମ ଯୁବକ, 32 ବର୍ଷର ଯୁବକ, ତାକୁ ଗାଈ ସୁରକ୍ଷା ନାଁରେ ତାକୁ ପିଟି ପିଟି ହତ୍ୟା କଲେ ଆର୍ଏସ୍ଏସ୍ର ବାହିନୀ। ଆପଣମାନେ ଦେଖିବେ, ବ୍ରହ୍ମପୁରରେ ଜଣେ 22 ବର୍ଷର ଯୁବକ, ସେ କହୁଛି, "I am an Indian", ମୁଁ ଭାରତୀୟ, ତାକୁ ପିଟି ପିଟି ହତ୍ୟା କଲେ ଆର୍ଏସ୍ଏସ୍ର ବାହିନୀ। ଢେଙ୍କାନାଳରେ 4 ଦିନ ତଳେ ଆପଣମାନେ ଦେଖିବେ, ଜଣେ ଖ୍ରୀଷ୍ଟିଆନ ପାଦ୍ରୀ, ତାଙ୍କ ମାନେ ପାଟିରେ ଗୋବର ପୁରେଇଲେ ଆର୍ଏସ୍ ବଜରଙ୍ଗ ଦଳର ଗୁଣ୍ଡା ବାହିନୀ। ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ କହୁଛୁ, India is a secular country. ଏଠି ହିନ୍ଦୁ, ମୁସଲିମ, ଶିଖ, ବୌଦ୍ଧ ଧର୍ମ ଅବଲମ୍ବନ କରୁଥିବା ଲୋକ, ଜୈନ ଧର୍ମ ଅବଲମ୍ବନ କରୁଥିବା ଲୋକ, ଦଳିତ, ଆଦିବାସୀ, ସମସ୍ତ ଜାତିର ଉପଜାତିର ଲୋକ, ଆମ ଦେଶର 8ଟି ସମ୍ପ୍ରଦାୟର ଲୋକ ବସବାସ କରିପାରିବେ। ଆମ ଦେଶର 2200 ଜାତିର ଲୋକ ବସବାସ କରିପାରିବେ।
ଆମ ଦେଶର 26,000 ଉପଜାତିର ଲୋକ ବସବାସ କରିପାରିବେ। କାହାରିଙ୍କୁ ପ୍ରୋଭିସନ୍ କରିବା, କାହାରିଙ୍କୁ ବାଦ ଦେବା ଦେଶରୁ ଆଇନ ବ୍ୟବସ୍ଥା ନାହିଁ। ତୃତୀୟ ଦାବି ହେଉଛି, ପଲ୍ୟୁସନ୍ ନାଁରେ ଯେଉଁମାନେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଗୁଡ଼ିକୁ ଭାରତବର୍ଷକୁ ପ୍ରଦୂଷଣ କରିବା ପାଇଁ ପରିବେଶ ଆଇନକୁ କେନ୍ଦ୍ର ସରକାର ମାନୁନାହିଁ, ରାଜ୍ୟ ସରକାର ମାନୁନାହିଁ। ଅପରପକ୍ଷରେ ଦୁଇ ଚକିଆ ଯାନ, ତିନି ଚକିଆ ଯାନ ଗରିବ ଲୋକ ଯେଉଁମାନେ ଚଢ଼ୁଛନ୍ତି, ତାଙ୍କଠାରୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ଏ ରାଜ୍ୟ ସରକାର RTO ଅଧିକାରୀମାନେ ଆଦାୟ କରୁଛନ୍ତି। ଆମେ କହୁଛୁ, ଜୋର ଜବରଦସ୍ତ ଅନ୍ୟାୟ ଭାବରେ ଏଇ ଯେଉଁ ଜିଜିଆ କର ତାକୁ ବନ୍ଦ କର। ସେଇଥିପାଇଁ ଆଜି ସକାଳ 6ରୁ ଏ ମତୁଠାରେ ଭଦ୍ରକ ଚାନ୍ଦବାଲି ଯେଉଁ ରାଜ୍ୟ ରାଜପଥ ତାକୁ ଆମେ ବନ୍ଦ ରଖିଛୁ। ଏ ବନ୍ଦ 2ଟା ପର୍ଯ୍ୟନ୍ତ ଚାଲିବ। ସରକାର ଯଦି ଆଗାମୀ ଦିନରେ ଧାନ ନ କିଣନ୍ତି, ଆମେ 7 ଦିନିଆ ବନ୍ଦର ଡାକରା ଦେଉଛୁ ଏବଂ ଫେବୃଆରୀ 12 ତାରିଖ ଭାରତ ବନ୍ଦର ଡାକରା ମଧ୍ୟ ଆମେ ଦେଉଛୁ। ଆମେ ସମ୍ପୂର୍ଣ୍ଣ ଆଶାବାଦୀ, ସରକାର ଏ ଚାଷୀମାନଙ୍କର ଦାବିକୁ ଗ୍ରହଣ କରିବେ। ପ୍ରତ୍ୟେକ ପଞ୍ଚାୟତର ଧାନ ମଣ୍ଡି ଖୋଲି ଚାଷୀ ଭାଗ ଚାଷୀମାନଙ୍କ ଠାରୁ ଧାନ କିଣିବେ, ନଚେତ୍ ଆମେ ବୃହତ୍ତର ଆନ୍ଦୋଳନ ଏ ରାଜ୍ୟରେ, ଏ ଦେଶରେ, ଏ ଜିଲ୍ଲାରେ, ଏ ବ୍ଲକରେ ଆଗାମୀ ଦିନରେ ହେବ ଫେବୃଆରୀ 12 ତାରିଖ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।